My name is Tulasi Nayak. School's name S Girls Nodal High School, Kural, Block Odagaon, District Nayagarh. ମୋ ପ୍ରୋଜେକ୍ଟର ନେମ୍ ହେଉଛି ସ୍ମାର୍ଟ ପାର୍କିଂ ସିଷ୍ଟମ୍। ତ ସ୍ମାର୍ଟ ପାର୍କିଂ ସିଷ୍ଟମ୍ କ'ଣ ପାଇଁ କରିଛି? ଭାରତ ଯେହେତୁ ଗୋଟେ ଜନବହୁଳ ଦେଶ, ଲୋକମାନଙ୍କର ରହିବା ପାଇଁ ଜାଗା ମିଳୁନି। ତ ଏଇ କାର୍, ବସ୍, ମୋଟର ବାଇକ୍ ରଖିବା ପାଇଁ ଜାଗାର ଅସୁବିଧା ହେଉଛି। ଏ ଯେଉଁ ପାର୍କିଂ ପ୍ରୋବ୍ଲେମ୍ ହେଉଛି, ତାକୁ ସଲ୍ଭ କରିବା ପାଇଁ ମୁଁ ସ୍ମାର୍ଟ ପାର୍କିଂ ସିଷ୍ଟମ୍ କରିଛି। ଉଦାହରଣ ନେଇଛି ଗୋଟେ ଆପାର୍ଟମେଣ୍ଟର, ଯେଉଁଟାକି 50ଟାରୁ 100ଟା ପରିବାର ଲୋକ ବାସ କରୁଛନ୍ତି। ଆଜିକାଲି କାହା ପାଖରେ ପଇସା ନାହିଁ? ଆଜିକାଲି ସମସ୍ତଙ୍କ ଘରେ ପଇସା। ଜଣେ କାର୍ କିଣିଲେ, ଜଣେ ବାଇକ୍ କିଣିବ, ଜଣେ ମୋଟର ବାଇକ୍ କିଣିବ। ଯେହେତୁ ଏଇଟା ଗୋଟେ ସୋସାଇଟି, ପାର୍କିଂ ପାଇଁ ଅଳ୍ପ ଜାଗା ଥିବ। ସେ ଯେଉଁ ଯାନବାହନ ଗୋଟେ ରଖିବା ପାଇଁ ପାର୍କିଂ ପ୍ରୋବ୍ଲେମ୍ ହେଉଛି, ତାକୁ ସଲ୍ଭ କରିବା ପାଇଁ ମୁଁ ସ୍ମାର୍ଟ ପାର୍କିଂ ସିଷ୍ଟମ୍ କରିଛି। ଇଏ ହେଲା ଏଲିଭେଟେଡ୍ ପାର୍କିଂ ସିଷ୍ଟମ୍। ଯେଉଁ ଜୋନ୍କୁ କାର୍ ଆସିଲେ ହାଇଡ୍ରୋଲିକ୍ ପ୍ରେସର ଦ୍ୱାରା ଉପରକୁ ଉଠିକି ଉପର ଗ୍ୟାରେଜରେ ରହିବ। ସେ ହେଲା ଅଣ୍ଡରଗ୍ରାଉଣ୍ଡ ପାର୍କିଂ ସିଷ୍ଟମ୍। ଯେଉଁ ଜୋନ୍କୁ କାର୍ ଆସିଲେ ହାଇଡ୍ରୋଲିକ୍ ପ୍ରେସର ଦ୍ୱାରା ଏହା ତଳକୁ ଯିବ। Key point of the project, ଏ ପ୍ରୋଜେକ୍ଟର ଉଦ୍ଦେଶ୍ୟଟା କ'ଣ? ଯେଉଁ ପାର୍କିଂ ପ୍ରୋବ୍ଲେମ୍ ହେଉଛି, ତାକୁ ସଲ୍ଭ କରିବା ହେଲା ମୋ ପ୍ରୋଜେକ୍ଟର ଉଦ୍ଦେଶ୍ୟ। ତ ଏଇଟା ପୁଣି କେଉଁଠି କେଉଁଠି ୟୁଜ୍ ହେଇପାରିବ? ଫ୍ଲାଟ୍ରେ ହେବ, ଆପାର୍ଟମେଣ୍ଟରେ ହେବ, ରୋଡ଼ ସାଇଡ଼୍ ପାର୍କିଂ ଏରିଆରେ ହେବ, ମାର୍କେଟ କମ୍ପ୍ଲେକ୍ସରେ ହେବ, crowded places like fair, meeting places, ଏଗୁଡ଼ାରେ ମଧ୍ୟ ଆମେ ୟୁଜ୍ କରିପାରିବା। ହାଇଡ୍ରୋଲିକ୍ ସିଷ୍ଟମ୍ରେ ପାସ୍କାଲଙ୍କ ଲ ଉପରେ ପର୍ଯ୍ୟବସିତ। ପାସ୍କାଲଙ୍କ ଲ ଅନୁସାରେ ଯଦି ଆବଦ୍ଧ ତରଳ ପଦାର୍ଥର ଯେକୌଣସି ବିନ୍ଦୁରେ ଆମେ ଚାପ ପ୍ରୟୋଗ କରିବା, ସେଇ ଚାପଟା ସବୁ ଦିଗକୁ ସମାନ ପରିମାଣରେ ସଞ୍ଚରିତ ହେବ। ତେଣୁ 60 କେଜି ଓଜନ ବ୍ୟକ୍ତି ମଧ୍ୟ 1 କୁଇଣ୍ଟାଲ କାରକୁ ଟେକି ଦେଉଛି। ଏହି ସ୍ମାର୍ଟ ପାର୍କିଂ ସିଷ୍ଟମ୍ରେ ଗ୍ୟାରେଜକୁ ତିନି ତଳ ବିଶିଷ୍ଟ କରାହେଉଛି: underground, ground floor, first floor, ଏମିତି ତିନିଟା ସ୍ତରରେ ଗ୍ୟାରେଜକୁ ନିର୍ମାଣ କରାଯାଉଛି। Thank you.
ନମସ୍କାର, ମୁଁ ଶାଶ୍ୱତ ମହାପାତ୍ର, ବିଜେବି ହାଇସ୍କୁଲ ଅଷ୍ଟମ ଶ୍ରେଣୀର ଛାତ୍ର ଅଟେ। ମୋର ଆଜି ପ୍ରୋଜେକ୍ଟର ନାମ ହେଉଛି ସ୍ମାର୍ଟ ହେଲ୍ଥ ମନିଟରିଂ ସିଷ୍ଟମ୍। ଏବଂ ଆମେମାନେ ଜାଣିଛୁ ଯେ ଆମ ଭାରତ ହେଉଛି ଗୋଟେ ଜନବହୁଳ ଦେଶ। ତା ସହିତ ଆମ ଭାରତ ମଧ୍ୟ ଗୋଟେ ରୋଗବହୁଳ ଦେଶ କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ। ରୋଗ ସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ରୋଗୀ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି, କିନ୍ତୁ ରୋଗୀମାନଙ୍କ ଅନୁସାରେ ଠିକ୍ ପରିମାଣରେ ଡକ୍ଟର ଏବଂ ନର୍ସମାନେ ନିୟୋଜିତ ହୋଇପାରୁନାହାନ୍ତି, ଯାହାଦ୍ୱାରା କି ସେମାନଙ୍କର ଦରକାରୀ ଜିନିଷ ଯେଭଳି ଭାବରେ ଖାଦ୍ୟ, ଜଳ କି ଅକ୍ସିଜେନ୍ ସେମାନେ ଠିକ୍ ସମୟରେ ପାଇପାରୁନାହାନ୍ତି, ଯାହାଦ୍ୱାରା କି ସେମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ମୋର ଯେ ପ୍ରୋଜେକ୍ଟର ମୁଖ୍ୟ ଲକ୍ଷ୍ୟ ହେଉଛି ସେମାନେ କିଭଳି ଭାବରେ ନିଜର ଅଳ୍ପ କିଛି ଅଙ୍ଗଭଙ୍ଗୀ ମାଧ୍ୟମରେ ସେ ନିଜର ଦରକାର ଜିନିଷ ଗୁଡ଼ିକ ପାଇପାରିବେ ଏବଂ ମୃତ୍ୟୁ ମୁଖରୁ ନିଜକୁ ବଞ୍ଚାଇ ପାରିବେ। ଦେଖନ୍ତୁ, ମୁଁ ଏ ପ୍ରୋଜେକ୍ଟ ପାଇଁ ମୁଖ୍ୟ ଜିନିଷ ଏଠାରେ ମୁଁ ବ୍ୟବହାର କରୁଛି, ଯାହାକୁ ମୁଁ କହୁଛି ଫ୍ଲେକ୍ସ ସେନ୍ସର, ଯାହାକୁ ବେଣ୍ଡ ସେନ୍ସର ବି ବୋଲି ମଧ୍ୟ ଆମେ କହିଥାଉ, ଯାହାକି ହେଉଛି ଗୋଟେ ମୋଡ଼ି ହୋଇଥିବା ଜିନିଷ ବା ଶଯ୍ୟା ଚ୍ୟୁତି ହୋଇଥିବା ଜିନିଷରେ ଏହା ପରିମାଣ ମାପ କରିବାରେ ସାହାଯ୍ୟ କରିଥାଏ। ଅନ୍ୟ ଏକ ଜିନିଷ ମୁଁ ଏଠାରେ ବ୍ୟବହାର କରୁଛି ନୋଡ୍ MCU। ଆମେମାନେ ଜାଣିଛନ୍ତି ଯେ ମୁଁ ଏ ମଡେଲଟି ତିଆରି କରିବା ପାଇଁ ମୋର ସମ୍ପୂର୍ଣ୍ଣ ରୂପେ ନେଟ୍ର ଆବଶ୍ୟକ ରହୁଛି, କିନ୍ତୁ ଆଜି ସମସ୍ତଙ୍କ ପାଖରେ ନେଟ୍ର ସୁବିଧା ଉପଲବ୍ଧ ହୋଇପାରୁନାହିଁ। ତେଣୁ କିନ୍ତୁ ସମସ୍ତଙ୍କୁ ଆମେମାନେ ୱାଇଫାଇର ସୁବିଧା ଦେଇପାରିବା। ତେଣୁ ଏଠାରେ ମୁଁ ନୋଡ୍ MCU ବ୍ୟବହାର କରୁଛି, ଯେଉଁଟାକି ୱାଇଫାଇକୁ କନେକ୍ସନ୍ ଦେଇଥାଏ। ଏବଂ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ 2014 October 13 first time ପାଇଁ ଲଞ୍ଚ ହୋଇଥିଲା ଏବଂ ଆଜି ପର୍ଯ୍ୟନ୍ତ ଅଫିସିଆଲ ରୂପେ ଏହାର ଦୁଇଟି ଭର୍ଜନ ବାହାରି ଚାଲିଛି। ପ୍ରଥମଟି ହେଉଛି 0.9 ଏବଂ ଏଇଟା ହେଉଛି 1.0। 0.9 ଯେଉଁଟା, ସେଇଟା ବ୍ଲୁ କଲର୍ ଥିଲା ଏବଂ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ବ୍ଲାକ୍ କଲର୍ ଅଛି। ଦେଖନ୍ତୁ, ଏବେ ବର୍ତ୍ତମାନ ଏହାର କାର୍ଯ୍ୟ କ'ଣ? ଆମେ ଯଦି ଏଇଟାକୁ ରୋଗୀର ହାତରେ କିମ୍ବା ଗୋଡ଼ରେ କି ଆଙ୍ଗୁଠିରେ ଲଗେଇ ଦେଉଛେ, ତାକୁ ଯେତେବେଳେ ଖାଦ୍ୟର ଆବଶ୍ୟକ ପଡ଼ୁଛି, ସେ ସାମାନ୍ୟ ଭାବରେ ଯଦି ଏଇ ତାର ଆଙ୍ଗୁଠିକୁ ଅଳ୍ପ କିଛି ଡିଗ୍ରୀ ବେଣ୍ଡ କରିଦେଉଛି, ତାହେଲେ ଆପଣମାନେ ମୁଁ ଏଟା ଫୋନ୍ରେ ଦେଖାଇବାକୁ ଚାହିଁବି। କିନ୍ତୁ ଏଠାରେ ଯେଉଁ ପାସୱାର୍ଡ଼ଟି ଲେଖା ହୋଇଛି, ସେଇ ପାସୱାର୍ଡ଼ ସହିତ ସେଇ ପାସୱାର୍ଡ଼ଟି ପ୍ରତିଟି ଏମର୍ଜେନ୍ସି ରୁମ୍ରେ ଗୋଟେ ଗୋଟେ ପାସୱାର୍ଡ଼ ଆମେ ରଖିପାରିବା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଏଠାରେ ୱାଇଫାଇ କନେକ୍ସନ୍ ହୋଇଯାଇଛି। ବର୍ତ୍ତମାନ ଏଠାରେ ଯେଉଁ ଇଏଟି ଅଛି, ନୋଡ୍ MCU ସହିତ ବର୍ତ୍ତମାନ ଆମର ୱାଇଫାଇ କନେକ୍ସନ୍ ହୋଇଯାଇଛି। ତାପରେ ଆମେ କ'ଣ କରିବା ନା ଗୁଗୁଲ କ୍ରୋମ୍କୁ ଯିବା। ଗୁଗୁଲ କ୍ରୋମ୍କୁ ଯାଇ ଏଠାରେ ଯେଉଁ IP ପାସୱାର୍ଡ଼ଟି ଯେଉଁଟା ଲେଖା ହେଇଛି, ସେଇ IP ପାସୱାର୍ଡ଼ଟିକୁ ବର୍ତ୍ତମାନ ଆମେମାନେ ଏଠାରେ ସର୍ଚ୍ଚ କରିବା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେମାନେ ସେଇ ପାସୱାର୍ଡ଼ଟିକୁ ଫୋନ୍ରେ ସର୍ଚ୍ଚ କରିଦେଇଛେ ଏବଂ ଆପଣମାନେ ଏଠି ଦେଖିପାରୁଥିବେ ଯେ ଫୋନ୍ରେ ମେସେଜ ଆସିବ ଯେ "Need food, need doctor help, need medicine." ଏଇସବୁ ମେସେଜ ଗୁଡ଼ିକ ବର୍ତ୍ତମାନ ଫୋନ୍କୁ ଆସୁଛି। ଏଇସବୁ ମେସେଜ ଗୁଡ଼ିକ ଯେତେବେଳେ ରୋଗୀ ତାର ହାତ ବେଣ୍ଡ କରୁଛି ଏବଂ ଏଇଟା ଯେତେବେଳେ ବେଣ୍ଡ ହେଉଛି, ସେତେବେଳେ ମେସେଜ ଗୁଡ଼ିକ ଫୋନ୍କୁ ଆସୁଛି। ଆମ ଫୋନ୍କୁ ଯେଉଁ ମେସେଜ ଗୁଡ଼ିକ ଆସୁଛି, ସେତେବେଳେ ତା ଡକ୍ଟର, ନର୍ସ ଏବଂ ତାଙ୍କ ସମ୍ପର୍କୀୟଙ୍କ ଫୋନ୍କୁ ଯାଇପାରିବ, ଯାହାଦ୍ୱାରା କି ସେମାନେ ଆସି ତାକୁ ସେଇ ଜିନିଷ ଗୁଡ଼ିକ ଯୋଗାଇ ଦେଇପାରିବେ ଏବଂ ମୃତ୍ୟୁ ମୁଖରେ ମଧ୍ୟ ତାକୁ ବଞ୍ଚାଇ ଦେଇପାରିବେ। ଅନ୍ୟ କଥା ମୁଁ ଏଥିରେ ଆପଣମାନଙ୍କୁ କହିବାକୁ ଚାହିଁବି, ଗୋଟେ ସେନ୍ସଲେସ୍ ପେସେଣ୍ଟ ପାଇଁ ମଧ୍ୟ ଏହା ଉପଯୋଗୀ ଅଟେ। ଦେଖନ୍ତୁ କିପରି ନା ଗୋଟେ ସେନ୍ସଲେସ୍ ପେସେଣ୍ଟ ପାଇଁ ଆପଣମାନେ ବର୍ତ୍ତମାନ ପ୍ରତିଟି ଡାକ୍ତରଖାନାରେ ବର୍ତ୍ତମାନ କ୍ୟାମେରାର ସୁବିଧା ହୋଇଯାଇଛି। କିନ୍ତୁ କ୍ୟାମେରା ଗୋଟେ ଲୋକର ସେନ୍ସ ହେଲେ ସେ ଉଠିକି ବସୁନାହିଁ, ତାର ଆଙ୍ଗୁଠି, ଗୋଡ଼ କିମ୍ବା ହାତ କିଛି ରିଆକ୍ସନ୍ କରୁଛି। ଆମେ ଯଦି ଏହି ଫ୍ଲେକ୍ସ ସେନ୍ସରଟି ତା ଗୋଡ଼, ହାତ ସବୁ ଆଙ୍ଗୁଠିରେ ଲଗାଇ ଦେଉଛେ, ତାହେଲେ ତାର ଯେତେବେଳେ ବି ସେନ୍ସ ଆସିବ, ସେତେବେଳେ ତାର ଆଙ୍ଗୁଠି ରିଆକ୍ସନ୍ କରିବା ସହିତ ସେଟା ବେଣ୍ଡ ବି ହେବ, ଯାହାଦ୍ୱାରା କି ଫ୍ଲେକ୍ସ ସେନ୍ସରଟି ମଧ୍ୟ ବେଣ୍ଡ ହେବ, ଯାହାଦ୍ୱାରା କି ମେସେଜଟି ଡକ୍ଟର, ନର୍ସଙ୍କ ପାଖକୁ ଯାଇପାରିବ ଏବଂ ସେମାନେ ଜାଣିପାରିବେ ଯେ ସେ ପରଫେକ୍ଟ ଭାବେ ଜାଣିପାରିବେ ସେ ଲୋକଟିର ଦିନକୁ କେତେ ଥର ସେନ୍ସ ଆସିଛି ଏବଂ ତାପରେ ସେ ତାକୁ ଉଚିତ ଉଚିତ ଔଷଧ ଦେଇ ତାକୁ ରୋଗମୁକ୍ତ କରିପାରିବେ।
Thank you.
ମୁଁ ହେଉଛି ସୁଶ୍ରୀ ସ୍ନେହା ପଲ୍ଲବୀ, ମୁକ୍ତାପଶି ଅଞ୍ଚଳ ଗଭ୍ଟ ହାଇସ୍କୁଲ, ମୁକ୍ତାପଶି, ଢେଙ୍କାନାଳ ଜିଲ୍ଲା। ମୋର ଏହି ପ୍ରୋଜେକ୍ଟର ନାମ ହେଉଛି ରୋଗ ପ୍ରତିରୋଧକ କୃଷି ଜଳ ଉତ୍ପାଦକ। ପୂର୍ବ କାଳରେ ଲୋକମାନେ ବିନା ରାସାୟନିକ ସାର, କୀଟନାଶକ ଔଷଧ ବ୍ୟବହାର ନ କରିକି କୃଷି କାର୍ଯ୍ୟ କରିପାରୁଥିଲେ, ଯାହାଫଳରେ ଲୋକମାନେ ଦୀର୍ଘ ଜୀବନଯାପନ କରୁଥିଲେ। କିନ୍ତୁ ଆଜିକାଲି ଏହାର ପରିମାଣ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାଫଳରେ ଆମେ ଲୋକମାନେ କ୍ୟାନ୍ସର, ଆସ୍ମା ଭଳି ରୋଗରେ ପୀଡ଼ିତ ହେଉଛନ୍ତି। ଅପରପକ୍ଷରେ ଏହା ଆମ ମୃତ୍ତିକା, ବାୟୁ, ଜଳକୁ ମଧ୍ୟ ପ୍ରଦୂଷଣ କରୁଛି। ଏଥିପାଇଁ ମୁଁ ଗୋଟେ ପ୍ରୋଜେକ୍ଟ ତିଆରି କରିଛି, ଯାହାଫଳରେ ଲୋକମାନେ ଦୀର୍ଘ ଜୀବନଯାପନ କରିବା ସହିତ ସୁସ୍ୱାଦୁ ଫସଲ ଖାଇପାରିବେ। ପ୍ରଥମେ ଆମେ ଏହି ଯନ୍ତ୍ର ସାହାଯ୍ୟରେ ପାଣି ପୋଖରୀ କିମ୍ବା ଗାଡ଼ିଆରୁ ଏହି ପାଣି ପମ୍ପ ସାହାଯ୍ୟରେ ଏହି ଯନ୍ତ୍ରକୁ ଯାଇଥାଏ। ଏହି ଯନ୍ତ୍ରଟିର ନାମ ହେଉଛି ହୋମିଆନ୍ ଭୋଲ୍ଟାମିଟର। ଏଇଥିରେ ଦୁଇଟି ଦଣ୍ଡ ଅଛି, ଗୋଟେ ହେଉଛି ଯୁକ୍ତ ଦଣ୍ଡ ଆଉ ଗୋଟେ ହେଉଛି ବିଯୁକ୍ତ ଦଣ୍ଡ। ଯୁକ୍ତ ଦଣ୍ଡ ଆଉ ବିଯୁକ୍ତ ଦଣ୍ଡକୁ ବିଦ୍ୟୁତ ବିଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଯୁକ୍ତ ଦଣ୍ଡରୁ ଅମ୍ଳଜାନ ନିର୍ଗତ ହୁଏ ଏବଂ ବିଯୁକ୍ତ ଦଣ୍ଡରୁ ଉଦଜାନ ନିର୍ଗତ ହୁଏ। ଯୁକ୍ତ ଦଣ୍ଡର ନାମ, ଯୁକ୍ତ ଦଣ୍ଡକୁ ଏନୋଡ଼ କୁହାଯାଏ ଏବଂ ବିଯୁକ୍ତ ଦଣ୍ଡକୁ କ୍ୟାଥୋଡ଼ କୁହାଯାଏ। ତାପରେ ଏଥିରୁ ଆମର ଅମ୍ଳଜାନ ବାହାରିଲା, ତାପରେ ଉଦଜାନ ବାହାରିଲା। ତାପରେ ଆମେ ପୁଣି ପାଣି ପମ୍ପ ଉଠାଇବା। ପାଣି ଉଠି ସାରିଲା ପରେ ଅମ୍ଳଜାନ ସହିତ ଜଳ ମିଶିଯାଇ ଏହାକୁ ଆମେ ଗ୍ୟାସ୍ ଆକାରରେ ବାହାରକୁ ଛାଡ଼ିପାରିବା କିମ୍ବା ଅନ୍ୟ କୌଣସି କାର୍ଯ୍ୟରେ ବ୍ୟବହାର କରିପାରିବା। କିନ୍ତୁ ଉଦଜାନ ମିଶ୍ରିତ ଜଳକୁ ଆମେ ଏହି ଫସଲରେ ବ୍ୟବହାର କରିବା, କାରଣ ଉଦଜାନ ହେଉଛି ଏକ ଆଣ୍ଟିଅକ୍ସିଡେଣ୍ଟ ପ୍ରଭାବଶାଳୀ, ଯାହାକି ଜାରଣ ଜନିତ କ୍ଷତିରୁ ରକ୍ଷା କରିବ। ଫଳରେ ତା'ର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଜଳଧାରଣ କ୍ଷମତା ବଢ଼ିବ, ଲବଣ ଜନିତ କ୍ଷତିରୁ ମଧ୍ୟ ରକ୍ଷା କରିବ ଏବଂ ଫସଲର ମାନ ଦ୍ୱିଗୁଣିତ ମଧ୍ୟ କରିବ। ଆମେ ଏହାକୁ ଯଦି କରିବା, ତାହେଲେ ଆମର ଅପକାରୀ ଜୀବ ମଧ୍ୟ ଲାଗିବେ ନାହିଁ ଏବଂ ଉପକାରୀ ଜୀବମାନେ ଯେମିତିକି ସାପ, ଜିଆ, ବୁଢ଼ିଆଣୀ ମଧ୍ୟ ରହିବେ। ଏହା ଛଡ଼ା ଆମେ ମଲଚିଂ ପେପର୍ ୟୁଜ୍ କରୁଛୁ, ଯାହାଫଳରେ ଏହା କେବଳ ଉଦ୍ୟାନ କୃଷିରେ ସମ୍ଭବ, କାରଣ ମଲଚିଂ ପେପର୍ ସୂର୍ଯ୍ୟ କିରଣ ଦ୍ୱାରା ତଳ ଭାଗଟି ଅନ୍ଧାରୁଆ ଥାଏ। ତଳ ଭାଗଟି ଅନ୍ଧାରୁଆ ଥିବାରୁ ତଳେ ଅନାବନା ଗଛ ଲାଗିବ ନାହିଁ। ଏବଂ ଆମେ ବୁନ୍ଦା ଜଳସେଚନ ପଦ୍ଧତି ଅବଲମ୍ବନ କରିବା ଯଦି, ବୁନ୍ଦା ଜଳସେଚନ ପଦ୍ଧତି ଅବଲମ୍ବନ ଦ୍ୱାରା ଜଳ ଜମି ହୋଇ ରହିବ ନାହିଁ ଏବଂ ପଚିବ ନାହିଁ। ଆମେ ଏହି ଯେଉଁ ପ୍ରୋଜେକ୍ଟଟି କରିଛୁ, ତା ଫଳରେ ଆମର ଲୋକମାନେ ସୁସ୍ଥ ରହିବେ ଆଉ କୌଣସି ରୋଗରେ, ଏହା ଆମ ପରିବେଶ ପାଇଁ ସ୍ୱାସ୍ଥ୍ୟକର। Thank you.
ମୋର ନାମ ସରିତା ତରିଆ। ମୁଁ ଗଭର୍ଣ୍ଣମେଣ୍ଟ ନଣ୍ଡାର ହାଇସ୍କୁଲ, ମୁଣ୍ଡିପଦର, ବୌଦ୍ଧରୁ ଆସିଛି। ସାର୍, ଏହା ହେଲା ସୋଲାର ଗ୍ରାସ୍ କଟର। ମାନେ ଏଇଟା ସୋଲାରରୁ ବ୍ୟାଟେରୀ ଚାର୍ଜ ଆମ ସୁଇଚ୍ ଅନ୍ କଲେ ଗ୍ରାସ୍ କାଟିବ। ସେଇଟା ସୋଲାର ପ୍ଲେଟ୍ଟେ ନେଇଛି ଆଉ ସାର୍କିଟ୍ ନେଇଛି, ବ୍ୟାଟେରୀ ନେଇଛି ଆଉ 2.5 ଫୁଟ ଲମ୍ବର 1 ଇଞ୍ଚ ଗୋଲେଇ ପାଇପ୍ ନେଇଛି, ତା ସୁଇଚ୍ ନେଇଛି, ତାପରେ ମୋଟର ନେଇଛି, ତା ସହିତ କଟର ପ୍ଲେଟ୍ ସଂଯୋଗ କରିଛି।
ମୋ ନାଁ ମଧୁଶ୍ରୀ ସାହୁ। ଇଚ୍ଛାପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ଆସିଅଛି। ମୋ ପ୍ରୋଜେକ୍ଟ ନାଁ ହେଉଛି ସୋଲାର ଅଟୋମେଟିକ୍ ଡ୍ରିପ୍ ଇରିଗେସନ୍। ଏଇଟା ସୋଲାର ପ୍ୟାନେଲ୍। ସୋଲାର ପ୍ୟାନେଲରେ ସୂର୍ଯ୍ୟ କିରଣ ପଡ଼ିବା ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୋଇ ଏହି ବ୍ୟାଟେରୀରେ ଯାଇ ସଞ୍ଚିତ ହୋଇ ରହିଲା। ଏହି ବ୍ୟାଟେରୀ ଦ୍ୱାରା ମଟର ପମ୍ପ ଚାଲିଲା। ମଟର ପମ୍ପ ଚାଲିବା ଦ୍ୱାରା ପାଇପ୍ ସାହାଯ୍ୟରେ ପାଣି ଯାଇ ଗଛ ମୂଳରେ ବୁନ୍ଦା ବୁନ୍ଦା ହୋଇ ପଡ଼ିଲା। ଏଠାରେ ସେନ୍ସର ଲାଗିଅଛି। ସେନ୍ସରର କାମ ହେଉଛି ମାଟିର ଆର୍ଦ୍ରତା ଦେଖାଇଥାଏ। ମାଟି ଓଦା ଥିଲେ ଅଟୋମେଟିକଲି ପାଣି ବନ୍ଦ ହୋଇଯିବ। ମାଟି ଶୁଖିଗଲା ପରେ ସେନ୍ସର ଯେତେବେଳେ ଅନୁଭବ କରିବ ମାଟି ଶୁଖିଯାଇଛି, ଅଟୋମେଟିକଲି ପାଣି ଚାଲିବ। ଏଠାରେ ଆମେ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଲଗେଇଛେ। ରାତିରେ ଆମେ ଏଠାରେ ଚାଷ କରିପାରେ, ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଦରକାର ହେଇପାରେ। Thank you.